ତୁରୁଙ୍ଗା ଠାରେ ଶିଶୁ ଶ୍ରୀର ଶିକ୍ଷାଦାନ ପାଠାଗାର କାର୍ଯ୍ୟକ୍ରମ ଆୟୋଜିତ। ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ତରଫରୁ ସ୍ଥାନୀୟ ତୁରୁଙ୍ଗା ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ପତ୍ରିକା ପଠନ ଓ ଶିକ୍ଷାଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିଶୁ ଶ୍ରୀର ସଂଯୋଜକ ଗୋପବନ୍ଧୁ ପୁରୋହିତଙ୍କ ସଂଯୋଜନାରେ ଆୟୋଜିତ ଉକ୍ତ 197ତମ କାର୍ଯ୍ୟକ୍ରମରେ ପଣ୍ଡିତ ରାମନାରାୟଣ ଦାସ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକ ପଠନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଧାର୍ମିକ ଓ ଆଧ୍ୟାତ୍ମିକତା ଚିନ୍ତାଧାରା, ବିଶେଷ କରି ସନାତନ ଧର୍ମ ବିଷୟରେ ଅବଗତ କରାଇବାକୁ ସଭ୍ୟ ସଭ୍ୟାମାନଙ୍କୁ ପରାମର୍ଶ ଦେବା ସହ ଆଧ୍ୟାତ୍ମିକ ପୁସ୍ତକ ସଂଗ୍ରହ କରି ପାଠ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମନ୍ତ ମେହେର, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଦିବ୍ୟକାନ୍ତି ଭୋଇ, ମୀନା ପଣ୍ଡା, ସାମାଜିକ କର୍ମୀ ସଂଘମିତ୍ରା ପଟେଲ, ସାମ୍ବାଦିକ ଟିକେଲାଲ ତ୍ରିପାଠୀ ପ୍ରମୁଖ ଯୋଗଦେଇ ଗପ, କବିତା କହିବା ସହ ଶିକ୍ଷାଦାନ କରିଥିଲେ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଛାତ୍ରଛାତ୍ରୀମାନେ ପଠିତ ପୁସ୍ତକ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ ଓ ବିଭିନ୍ନ ବିଷୟବସ୍ତୁକୁ ନେଇ ସନ୍ଦେହ ମୋଚନ କରିଥିଲେ। ଆବାହକ ଡକ୍ଟର ରବିନାରାୟଣ ସାହୁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଯୋଗୀ ସବ ପାନି। ଏହି ରୀତିରେ ନୀତିରେ ମୁଁ ସମସ୍ତଙ୍କୁ ଶତକୋଟି ଦଣ୍ଡବତ କରୁଛି। ମୋର ନାଁ ହେଉଛି ରାମନାରାୟଣ ଦାସଜୀ ମହାରାଜ, ପୁରୀ ବଡ଼ାଖଡ଼ା ମଠ। ଆଜି ମୁଁ ତୁରୁଙ୍ଗା ପାବନ ଭୂମିରେ ଆସିକିରି ଅଛେ। ଆମର ଏଇ ସ୍କୁଲରେ ବଢ଼ିଆ ଗୋଟେ କାର୍ଯ୍ୟକ୍ରମ ହେଉଛି, ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ବରଗଡ଼। ବହୁତ ବଢ଼ିଆ ଭାବରେ ଆଜ୍ଞାମାନେ ଆସିକିରି ଆମର ସ୍କୁଲରେ ସବୁ ଛୋଟ ଛୋଟ ଛୁଆମାନଙ୍କୁ ପ୍ରଥମ କ୍ଲାସରୁ ଧରିକିରି ଅଷ୍ଟମ କ୍ଲାସ ପର୍ଯ୍ୟନ୍ତ ସମସ୍ତଙ୍କୁ ଏକତ୍ରିତ କରିଛନ୍ ଏବଂ ସେମାନଙ୍କୁ ଗପ ମାଧ୍ୟମରେ ବହୁତ ବଢ଼ିଆ ପାଠ୍ୟକ୍ରମର ଏବଂ ସମାଜ ସେବାର ଏବଂ ସନାତନ ଧର୍ମର ଗୁଡ଼ାଏ ଜିନିଷ ତାର ଭିତରେ ଭର୍ତ୍ତି କରିଛନ୍, ଯଦ୍ୱାରା ତାଙ୍କର ସହଯୋଗୀମାନେ ଏଟାକେ ଛୁଟି ଦିନରେ ହିଁ ସାକାର କରୁଛନ୍। ଆଉ ମୋତେ କହିଲେ ଯେ 199ତମ ଏଇଟା ତାମାନେ ଆଜି ହଉଛି, ମାନେ 199ଟା ସ୍କୁଲ ସେମାନେ କରିସାରିଲେ। ବୋଧେ ନୂଆ ବର୍ଷରେ ସେମାନେ 200ରୁ ଆଗକେ ଯିମୁ ବୋଲି କହୁଥା। ଏଣୁକରି ତାଙ୍କର ଭାବନା ବହୁତ ଉଚ୍ଚକୋଟି ଏବଂ ତାଙ୍କର ମାଧ୍ୟମରେ ଇ ଯେନ୍ ଜ୍ଞାନ ଏବଂ ଶିକ୍ଷାର ମୂଳ ହଉଛି ଯେ ପାଠ। ପାଠ ଯେନ୍ ଜାଗାରେ ନାଇଁ ଥିବା, ସେ ଜାଗାରେ କିଛି ନାହିଁ। ତ ପାଠରୁ ହିଁ ଜ୍ଞାନ ଆମେ ପାଇସୁଁ। ଆଉ ଏ ଛୁଆମାନେ ନିଶ୍ଚିତ ଭାବରେ ବହୁତ ଉନ୍ନତି କରିବେ ଏବଂ ଇ ଗପ ମାଧ୍ୟମରେ ସେମାନେ ଆମର ଭାରତର ଉନ୍ନତି ଲାଗି ଆମକୁ ସାକାର କରିବେ। ଏତିକି କହିକରି ମୋର ବାଣୀକେ ବିରାମ ଦଉଛେ ଏବଂ ସମସ୍ତଙ୍କ କାର୍ଯ୍ୟକର୍ତ୍ତା ତାଙ୍କ ସାଙ୍ଗେ ଯାଇଛନ୍, ସମସ୍ତଙ୍କୁ ମୋର ଶତକୋଟି ଦଣ୍ଡବତ। ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ବି ଶତକୋଟି ଦଣ୍ଡବତ। ଜୟ ସିୟାରାମ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।